ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଦେଖୁଥିଲେ କି ରୁଦ୍ରୀର ନାଗୁଣୀ ରୂପ ଦେଖିଲା ପରେ ନାଗେଶ ଆଉ ରୁଦ୍ରୀ କେମିତି ଅଲଗା ହେଇଯାଇଛନ୍ତି ଏବଂ ଦୁଇ ଜଣଙ୍କ ଭଲ ପାଇବା ସେମିତି ଭାବେ ଅଛି। ହେଲେ ନାଗେଶ ରୁଦ୍ରୀ ନାଗୁଣୀ ଜାଣିଲା ପରେ ତାର ମନ ବହୁତ ଭାଙ୍ଗି ଯାଇଛି। ହେଲେ ରୁଦ୍ରୀ ନାଗେଶ ପ୍ରତି ଥିବା ଭଲ ପାଇବା ତାର ଏବେ ବି ସେମିତି ସୀମିତ ଅଛି। ତେବେ ଆପଣମାନେ ଜାଣିଥିବେ, ରୁଦ୍ରୀ ତାର ସତ ସହିତ ତାର ତିନି ମାମୁଁଙ୍କୁ ମାରିଥିବାର ନାଗେଶକୁ ସବୁ ସତ ଜଣେଇ ଦେଇଛି। ଏକଥା ଜାଣି ନାଗେଶ ବିଶ୍ୱାସ କରିପାରିନାହିଁ ଏବଂ ରୁଦ୍ରୀ ଏମିତି କରିଥିବ ଭାବି ଭାଙ୍ଗି ପଡ଼ିଛି ଏବଂ ଗାର୍ଗୀ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି। ହେଲେ ସେ ଏସବୁ ଭୁଲି ପାରୁନାହିଁ ଏବଂ ତା ଉପରୁ, ତା ପରିବାର ଉପରୁ ପ୍ରତିଶୋଧ ନେବ ରୁଦ୍ରୀ, ଏସବୁ ଜାଣି ତା ମୁଣ୍ଡ କାମ କରୁନାହିଁ। ହେଲେ ଆପଣ ଜାଣିଥିବେ କି ରୁଦ୍ରୀ ତାର ପରିବାରକୁ ସୁରକ୍ଷା ଦେବାକୁ ଚାହୁଁଛି। ଆପଣମାନେ ଦେଖିଥିବେ କି ଶିବାୟ, ନନ୍ଦିନୀ, ରୁଦ୍ରୀ କେମିତି ସମସ୍ତେ ମିଶି ଅସଲି ଗିରୀଶର ଜୀବନ କେଉଁଠି ଅଛି ଖୋଜିବାକୁ ଚେଷ୍ଟା କରୁଛନ୍ତି। ତେବେ ଆପଣମାନେ ଦେଖିଥିବେ କି ଗୋଟେ ମହୁମାଛିର ଜାର୍ କେମିତି ପୁରୁଷ ଡାହାଣୀ ଷ୍ଟୋର ରୁମ୍ରେ ଲୁଚେଇ ରଖିଛି। ହେଲେ ସେ ମହୁମାଛି ଅସଲି ଗିରୀଶ କି ତାର ଜୀବନ ନାଟିକା, ଏଯାଏ ସେଇ ରହସ୍ୟ ସାମ୍ନାକୁ ଆସିପାରି ନାହିଁ। ତେବେ ଆପଣମାନେ ଆଗକୁ ଦେଖିବେ କି ସେ ଅସଲି ଗିରୀଶର ରୂପ ନା ସେ ପୁରୁଷ ଡାହାଣୀର ଜୀବନ ନାଟିକା। ହେଲେ ରୁଦ୍ରୀ ହାତରେ ପଡ଼ିଯାଇଛି ସେଇ ମହୁମାଛି ଥିବା ଜାର୍ଟି। ନନ୍ଦୁ ସବୁବେଳେ ରୁଦ୍ରୀ ସହିତ ଅଛି ଆଉ ଆଗକୁ ରହିବ। ସେ ଦୁଇ ଭଉଣୀଙ୍କ ପ୍ରେମ ଆପଣମାନେ ତ ଆଗରୁ ଜାଣିଥିବେ କି ରୁଦ୍ରୀର ତା ଭଉଣୀ ଛଡ଼ା ଆଉ ଦୁନିଆରେ କେହି ବି ନାହାନ୍ତି। ହେଲେ ସେ ତା ବାପା ମାଆର ପ୍ରତିଶୋଧ ନେବାକୁ ଚାହୁଁଛି। ହେଲେ ସେ ଗାର୍ଗୀ ଆଗରେ କାନ୍ଦିକି ଶପଥ କରିଛି କି ସେ ନିଶ୍ଚୟ ଖୋଜି ଅସଲି ଗିରୀଶକୁ ବାହାର କରିବ। ହେଲେ ଦର୍ଶକ ବନ୍ଧୁ, କ'ଣ ହେବାକୁ ଯାଉଛି ଆଗାମୀ ଏପିସୋଡ଼ରେ? ରୁଦ୍ରୀ କ'ଣ ଅସଲି ଗିରୀଶକୁ ଖୋଜି ପାଇବାରେ ସକ୍ଷମ ହେବ କି? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।